ମା ଖରାଖାଇ ଦେବୀ ଦୀର୍ଘ 20 ବର୍ଷ ହେବ ପୂଜା ପାଇ ଆସୁଛନ୍ତି ରାସ୍ତାକଡ଼ ଓସ୍ତଗଛ ପାଖରେ। ଏଠାରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। କିଛି ଭକ୍ତ ମାଙ୍କ ଦର୍ଶନ ଏବଂ ଭୋଗରାଗ କରୁଥିବା ବେଳେ କିଛି ମାନସିକ ପୂର୍ଣ୍ଣ ହୋଇଥିବା ଲୋକ ଏଠାରେ ଘୋଡ଼ା, ରତ୍ନ ଅଳଙ୍କାର ମାଙ୍କୁ ଦାନ ଦେଇଥାନ୍ତି। ମଝି ବାଟରେ ମାଙ୍କର ଏହି ଆସ୍ଥାନ ଖରାଦିନେ ବାଟୋଇମାନଙ୍କ ସାହା ଭରସା ହୋଇଥାଏ। ସ୍ଥାନୀୟ ଚାରୋଟି ପଞ୍ଚାୟତର ଶ୍ରଦ୍ଧାଳୁମାନେ ଏହି ଅନୁଷ୍ଠାନକୁ ଚଳାଇ ଆସୁଛନ୍ତି। ଅର୍ଜୁନ ବିନ୍ଧାର ଜଣେ ଗ୍ରାମବାସୀଙ୍କ କହିବା କଥା, ଯେତେବେଳେ ମାଙ୍କ ପାଇଁ ଘରଟିଏ ତିଆରି ହେଲା, ମିସ୍ତ୍ରୀ ସବୁଦିନ ସ୍ନାନ କରି କାମ କରୁଥିଲେ। ଦିନେ ପରୀକ୍ଷା ପୂର୍ବକ ସ୍ନାନ ନ କରି କାମ କରୁଥିଲେ। ହଠାତ୍ ବହୁ ନାଗସାପ ବାହାରିବାରୁ ମିସ୍ତ୍ରୀ ଜଣକ ଆଚମ୍ବିତ ହୋଇ ମାଙ୍କ ଶରଣାଗତ ହୋଇଥିଲେ। କିଛି ସମୟ ପରେ ସାପମାନେ ମାଙ୍କ କୃପାରୁ ଉଭେଇ ଯାଇଥିଲେ। ବହୁ ଲୋକଙ୍କ ଠାରୁ ବହୁ ପ୍ରକାର ମତାମତ ମିଳିଥିଲା। ସର୍ବୋପରେ ପାଟୁଆ ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଓ ପଣାର ବ୍ୟବସ୍ଥା ସାଙ୍ଗକୁ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଆୟୋଜନ କରାଯାଇଛି।
ବିଜୟ ମାଙ୍କର ମହିମା କଣ, ମାଙ୍କର ବହୁତ କିଛି ମହିମା ଅଛି। ଯିଏକି ସବୁ ବର୍ଷରେ ଆସୁଛନ୍ତି, ତାଙ୍କ ମାନସିକ ପୂରଣ ହେଉଛି। ଆଉ ତାଙ୍କର ଯେତିକି ମାନସିକ ରଖୁଛନ୍ତି, ତାଙ୍କର ବି ପୂରଣ ହେଇକି ଲୋକଙ୍କ ବହୁତ ଲୋକ ବି ଆସୁଛନ୍ତି। ହଁ, ଘୋଡ଼ା ଦେଉଛନ୍ତି, କିଏ ଚାନ୍ଦି ଦେଉଛନ୍ତି, ତାଙ୍କ ଯିଏ ଯାହା ମାନସିକ ରଖିଛନ୍ତି। ଆଉ ଏଇଠି ମାଙ୍କର ବହୁତ ମହିମା ରହୁଛି ଯେ ତାଙ୍କ ମାନସିକର ଘୋଡ଼ା, ରୂପା, ସୁନା ଦେଉଛନ୍ତି। ଆଉ ତାଙ୍କ ମାନସିକ ପୂରଣ ହେବାକୁ ଦୂର ଦୂରତା ବି ଭକ୍ତମାନେ ଆସୁଛନ୍ତି। ଭକ୍ତ ମନୋକାମନା ପୂରଣ ବି ହେଉଛି।
ସନାତନ ସାହୁ। ବହୁତ କିଛି ମହିମା ଯେ କହିଲେ ସରିବନି। ହଜାର ହଜାର ବର୍ଷର ସେ ଠାକୁର ପାଣିର ଥିଲେ, ଆଉ ତାକୁ ଆମେ ଆଣିକି ଇଏ କରିକି ପୂଜା କରୁଛୁ। ଏଇ 10-20 ବର୍ଷ ହେଲା ତାକୁ ପୁରା ହାଇଲାଇଟ୍ କରିକି ତାକୁ ଇଏ କରୁଛୁ। 10,000 ଲୋକ ଖାଉଛନ୍ତି। ମାଆଙ୍କୁ 100 ମାଗିଲା ବେଳକୁ 500 ଦେଉଛନ୍ତି।
ମୋର ଅର୍ଜୁନ ବିନ୍ଧା। ମହିମା ବହୁତ କିଛି ଅଛି। ମୋର ବୋଉ ବି ସିରିୟସ୍ ଥିଲା, ପାଗଳି ହେଇଯାଇଥିଲା, ସିଏ ବି ଭଲ ହେଇଯାଇଛନ୍ତି। ଆଉ ବହୁତ କିଛି ମାଙ୍କ ଦୟାରୁ ଭଲର ଅଛି। ଲକ୍ଷେ ପାଖାପାଖି ଲୋକ ହେଇଛନ୍ତି।
ଏତେ ସଂଖ୍ୟା କହିପାରିବୁନୁ ଆମେ ପାଖରେ ସେମିତି ନାହିଁ କହିବାର।
ବହୁତ ଭକ୍ତ ଆସୁଛନ୍ତି। ମା ବହୁତ ଖାଇ ନାଳ ଦିହରେ ଥିଲେ, ଆଉ ସ୍ୱପ୍ନ ହେଇକି ଆମେ ଆଣିକି ସ୍ଥାପନ କରିକି ବର୍ତ୍ତମାନ ମାଙ୍କର ପୂଜା ବହୁତ ବି ଉନ୍ନତ ମାଙ୍କ ପାଉଛନ୍ତି ଲୋକମାନେ। ବହୁତ ବେମାର ଫେମାର ବି ଭଲ ହେଉଛି ଏଠି ମାଙ୍କ କତିର। ମାନସିକ ରଖୁଛନ୍ତି, କାହାର ପିଲାପିଲି ବି ସିଏ ବହୁତ କିଛି ସେ ବାବଦରେ ବି ଲୋକ ଉନ୍ନତି କରୁଛନ୍ତି।
ରାଜେଶ ମହାଳିକ, ବିନ୍ଧା ଯୁବ ସଂଘର କମିଟି ମହାନ୍ତି। ମୁଁ ଆଜି ଯଦି ଏ ଜାଗାରେ ଷ୍ଟେପ୍ ପହଞ୍ଚିଛି ତ ଏଇ ମାଆଙ୍କ ପାଇଁ। ମୋ ପାଖରେ ଏକ ଟଙ୍କା ବି କାଉଡ଼ି ନଥାଏ, ତ ମୁଁ ଆଜି କହିତେ ଗଲେ ବହୁତ କିଛି ମୁଁ ଆଗକୁ ଗତି କରିଚାଲିଛି ଏଇ ମାଆଙ୍କ ପାଇଁ। ଆଜି ବି 8-9 ଦିନ ହେବ ମୁଁ ଏମାନଙ୍କ ସହିତ ଯୋଗାଯୋଗ ଦେଇକି କେଉଁ ଗାଁ କଲେକ୍ସନ୍ ବା ହଉ, ରୋଡ଼ କଲେକ୍ସନ୍ ହଉ ବା ସବୁ କଲେକ୍ସନ୍ରେ ମୁଁ ବି ସାମିଲ ଏମାନଙ୍କ ସହିତ ରହିଛି। ତ ଆଗକୁ ମୋର ଯଦି ମା ଯଦି ମୋତେ ଭଲ ରଖିଥାନ୍ତେ, ମୁଁ ଆଗକୁ ବହୁତ ଶୀଘ୍ର ମୁଁ ଏମାନଙ୍କ ସହିତ ସହଯୋଗ କରିକି ମୁଁ ଆଗକୁ ଚାହୁଁଛି କି ଏଇ ଠାକୁର ଯେଉଁ ଅନୁଷ୍ଠାନଟା ଅଛି, ଆଗକୁ ଆଗକୁ ଅତୀତ ଗତି କରିଥାଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କାମୟାବ ଟିଭିର ଏହି ସ୍ପେଶାଲ କାର୍ଯ୍ୟକ୍ରମ। ଆଜି ଯିଏକି ପଣା ସଂକ୍ରାନ୍ତି ଥିଲା, ବିନ୍ଧା ନିକଟରୁ 6 କିଲୋମିଟର ଦୂରରେ ଏଠି ଆମର ପୀଠ ରହିଛି ମାଆଙ୍କର। ଏ ମାଆଙ୍କ ପୀଠରେ ବହୁତ ଲୋକ ଆସିଛନ୍ତି, ଯାହାକି ପୂଜା ଅର୍ଚ୍ଚନା କରୁଛନ୍ତି। ଏଠାରେ ଆପଣଙ୍କର ଭକ୍ତମାନଙ୍କର ଆମେ ପ୍ରତିକ୍ରିୟା ରଖିଲୁ, ଯେ କି ଭକ୍ତମାନଙ୍କ କହିବା କଥା ବହୁତ ମାନସିକ ପୂରଣ ହେଉଛି, ଅପୁତ୍ରିକ ନାରୀ ପୁତ୍ର ପାଉଛନ୍ତି, ବିଭିନ୍ନ ପ୍ରକାର ରୋଗ ଅଛି, ରୋଗରୁ ଦୁଃଖ, ରୋଗ ଦୁଃଖରୁ ସୁଖ ପାଇବା ପାଇଁ ଏଠାରେ ମାନସିକ ରଖନ୍ତି, ଘୋଡ଼ା ମାନସିକ ରଖନ୍ତି ଏବଂ ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ମାନସିକ ରଖନ୍ତି। ସେ ମାନସିକ ପୂରଣ ହେଲା ପରେ ଏହି ସଂକ୍ରାନ୍ତି ଦିନ ଆସି ଏଠାରେ ସେ ଅର୍ପଣ କରନ୍ତି, ଘୋଡ଼ା ଦିଅନ୍ତି, ପ୍ଲସ୍ ଆପଣମାନଙ୍କର ସ୍ୱର୍ଣ୍ଣ ଅଳଙ୍କାର, ରୂପା ବିଭିନ୍ନ ପ୍ରକାର ଦାନ କରିଥାନ୍ତି। ଯାହା ମନ୍ଦିରର ପୂଜାରୀ ଏବଂ କିଛି ସ୍ଥାନୀୟ ଲୋକଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ।
ତିହିଡ଼ିରୁ ଆଲୋକ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।